ବାତ୍ୟା ୟସ୍ ଓ ବନ୍ୟା ପ୍ରଭାବରେ ଜଳସମ୍ପଦ ବିଭାଗର 87 କୋଟି କ୍ଷୟକ୍ଷତି। ଏନେଇ ରାଜ୍ୟ ସରକାରଙ୍କୁ ପ୍ରାଥମିକ ଆକଳନ ରିପୋର୍ଟ ପ୍ରଦାନ କରିଛି ବିଭାଗ। ସୃଷ୍ଟି ହୋଇଛି ମୋଟ 77ଟି ଘାଇ। ବାଲେଶ୍ୱରରେ ବହୁ ମାତ୍ରାରେ ଲୁଣାବନ୍ଧ ପ୍ରଭାବିତ। ବୃହତ ଜଳ ପ୍ରକଳ୍ପ ଲୁଣାବନ୍ଧରେ 69 କୋଟି 18 ଲକ୍ଷ ଟଙ୍କାର କ୍ଷତି। ଡ୍ରେନେଜରେ 7 କୋଟି 66 ଲକ୍ଷ ଓ ଉଠା ଜଳସେଚନ ପ୍ରକଳ୍ପରେ ପ୍ରାୟ 2 କୋଟି 63 ଲକ୍ଷ ଟଙ୍କାର କ୍ଷତି ହୋଇଛି। ବାଲେଶ୍ୱର ଜିଲ୍ଲାରେ ଏବେ ବି କିଛି ଅଞ୍ଚଳ ଜଳମଗ୍ନ ଥିବାରୁ ସମ୍ପୂର୍ଣ୍ଣ ଆକଳନ କରାଯାଇପାରିନାହିଁ। ଆସନ୍ତାକାଲି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ପରେ ଆକଳନ କରାଯିବ। ମୌସୁମୀ ବର୍ଷା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସବୁ ମରାମତି କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ନଦୀବନ୍ଧ ଅଛି, ପ୍ଲସ୍ ଲୁଣାବନ୍ଧ ଅଛି, plus drainage, plus lift irrigation, plus minor irrigation, ଏ ସବୁଯାକ ମିଶି ପ୍ରାୟ 87 କୋଟି ଟଙ୍କା ଆମେ ସରକାରଙ୍କୁ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇଛୁ, ଯେଉଁଥିରେ କି ଆମର କେବଳ ନଦୀବନ୍ଧ ଆଉ ଲୁଣାବନ୍ଧ ମିଶିକି ସେ ପ୍ରାୟ 66 କୋଟି, 66.3 କ୍ରୋର୍ସ ହେବ।
ଏବେ ବି ଭଦ୍ରକ ଜିଲ୍ଲା ଧାମରାର 8ଟି ପଞ୍ଚାୟତର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 5 ଦିନ ହେଲା ପାଣି ଘେରରେ ଲୋକେ। ଜାଗୁଳା ପଞ୍ଚାୟତରେ ବାତ୍ୟା ମାଡ଼ରେ ଶୋଇଯାଇଛି ବହୁ କଚ୍ଚା ଘର। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ଲୁଣା ପାଣି। ସରକାରଙ୍କ ପକ୍ଷରୁ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ରିଲିଫ ପ୍ରଦାନ କରାଯାଉଛି। ଜାଗୁଳା ପଞ୍ଚାୟତକୁ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହୋଇପାରିନାହିଁ। ବୈତରଣୀ ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଧାମନଗର ବ୍ଲକ। ଏବେ ବି ପାଣିରେ ବୁଡ଼ି ରହିଛି କ୍ଷେତ। ପଧାନୀ ପଞ୍ଚାୟତର ପଧାନୀ, କଣ୍ଟଦା, କଣ୍ଟିଡୋଳ, କୁଟୁରିଆ ରାଜସ୍ୱ ଗାଁରେ 100 ହେକ୍ଟର ଅଧିକ ଜମିରେ ପନିପରିବା ଚାଷ ନଷ୍ଟ ହୋଇଛି। ସେହିପରି ବୁଣା ଓ ଧାନ ତଳି ମଧ୍ୟ ନାହିଁ।
ଘରେ ବର୍ତ୍ତମାନ ଗାଈ ଗୋରୁ ପାଣିରେ ରହିଛି। ଆମେ 14 ଘର ଏଠି ପରିବାର ଆସିକି ରହୁଛୁ। 26 ତାରିଖ ବାତ୍ୟା ଗତିରୁ 15 ଦିନ କି ମାସେ ଖଣ୍ଡେ ଯିବ। ଆମର ଘର ଦ୍ୱାର ମାନେ ଶୁଖିତା, ଆଣ୍ଠିଏ ଆଣ୍ଠିଏ ପାଣି ଏବେ ଘରେ ରହିଛି। ଘର କାନ୍ଥ ସବୁ ପଡ଼ିଯାଇଛି।
ଆଜ୍ଞା, 1 ଏକର ବାଇଗଣ ଚାଷ କରିଥିଲି। 60,000 ଟଙ୍କା ଲୋନ୍ କରିଥିଲି ଗଭର୍ଣ୍ଣମେଣ୍ଟରୁ। ବର୍ତ୍ତମାନ ଅବସ୍ଥା ମୁଁ ଆଉ ଚଳିପାରୁନି ସାର୍। ଆଉ ବାଇଗଣ ଚାଲିଯିବାରୁ ମୁଁ ଆଉ ପୁରା ଗୋଡ଼ ହାତ ଉଠି ପାରୁନି। ଆଉ କ'ଣ କରିବୁ? ଗୁଡ଼ାଏ ଫସଲ କରିଥିଲୁ।
ଯାଜପୁର ଜିଲ୍ଲାରେ ବାତ୍ୟା ଓ ବନ୍ୟାରେ ଭାଙ୍ଗିଛି ଚାଷୀଙ୍କ ମେରୁଦଣ୍ଡ। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ପରିବା ଚାଷୀ। ପଣସା ପଞ୍ଚାୟତରେ ଚାଷୀଙ୍କ ଫସଲ ପଚି ସଢ଼ି ନଷ୍ଟ ହେବାରେ ଲାଗିଛି। କେବଳ ଏହି ଅଞ୍ଚଳ ନୁହେଁ, ଜିଲ୍ଲାରେ 360 ହେକ୍ଟର ଚାଷ ଜମିରେ ପନିପରିବା ଚାଷ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କୃଷି କ୍ଷେତ୍ରରେ କ୍ଷୟକ୍ଷତି ନେଇ ପ୍ରଶାସନ ପକ୍ଷରୁ ଆକଳନ କରାଯାଉଛି।
ଲୋନ୍ ଧାର କର୍ଜ କରିକି ସବୁ ଫସଲ କରିଥିଲୁ। ଏ ବାତ୍ୟା ହେଲା, ବାତ୍ୟା ପରେ ପରେ ଏ ବନ୍ୟାରେ ଏମିତିକି ବାଉଁଶ ମଞ୍ଚା ପର୍ଯ୍ୟନ୍ତ ସେ ବି ଭାସିଗଲା। ଯଦି ଆମମାନଙ୍କୁ ସରକାର ତରଫରୁ କୌଣସି ସାହାଯ୍ୟ ଟିକେ କରାଯାଆନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଯେଉଁ ଅସମୟରେ ବନ୍ୟା ଆସିଲା ଏଇ ଯେଉଁ ମେ ମାସରେ, ତାଙ୍କର ଚାଷ ଏତେ ମାତ୍ରାରେ କ୍ଷତି ହେଇଛି ଯେ ସେ କ୍ଷତି ଆମେ ସହିପାରିବା ନାହିଁ। ସରକାରଙ୍କୁ ଆମେ ନିବେଦନ ତ କରିବୁ ନିଶ୍ଚୟ, କାହିଁକିନା ସେମାନେ ବର୍ତ୍ତମାନ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ସେମାନେ ଅଣ୍ଟା କେମିତି ସଳଖ ହେବ, ସରକାର କେମିତି ତାର କ୍ଷୟକ୍ଷତିର ଆକଳନ କରିକି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ।
ତାର जो ଅଛି, ଆମ ଅଲରେଡ଼ି ଟିମ୍ जो ଅଛି, ଏଗ୍ରିକଲଚର ହର୍ଟିକଲଚର ଟିମ୍, ଆମେ କହିଦେଲୁ, ସେ ସର୍ଭେ ଚାଲୁଛି। କାଲି ପର୍ଯ୍ୟନ୍ତ ଟିକେ ଟିକେ ପାଣି ଥିଲା ତ ସର୍ଭେ ସରିପାରିଲା ନାହିଁ। ତ ଆଜି और କାଲି ଫିଲ୍ଡରେ ରହିବେ ଟିମ୍। ଆମ ଅଲରେଡ଼ି ଡାଇରେକ୍ସନ୍ ଅଛି କି ନେକ୍ସଟ 2 ଦିନ ଭିତରେ ଭିତରେ ଆମକୁ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ପଠାଇବାର ଅଛି।
ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅହରହ କାମରେ ଲାଗିଛନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ। ଭାଙ୍ଗି ପଡ଼ିଥିବା ବିଦ୍ୟୁତ ଖୁଣ୍ଟିକୁ ହଟାଇ ନୂଆ ଖୁଣ୍ଟି ପୋତାଯାଉଛି, ତାର ଟଣାଯାଉଛି। ଏ ଭିତରେ 98%ରୁ ଅଧିକ ଉପଭୋକ୍ତାଙ୍କୁ ବିଜୁଳି ସେବା ଦିଆଯାଇଥିବା ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଓ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।